ଆମ ଓଡ଼ିଶାରେ ଦେଖିବାକୁ ମିଳିଥାଏ 12 ମାସରେ 13 ପର୍ବ। ହେଲେ ଆମେ ଆଜି ଏମିତି ଏକ ପର୍ବ ବିଷୟରେ କହିବାକୁ ଯାଉଛୁ, ବୋଧହୁଏ ଯାହା ବିଷୟରେ ଆପଣମାନେ ଆଗରୁ ଜାଣିନଥିବେ। ଯେଉଁ ପର୍ବରେ ଲୋକମାନେ ପରସ୍ପର ମଧ୍ୟରେ ପିଟାପିଟି ହୋଇ ରକ୍ତାକ୍ତ ହୁଅନ୍ତି ଏବଂ ପରେ ଭାଇଚାରାର ସମ୍ପର୍କ ମଧ୍ୟ ସ୍ଥାପନ କରନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ନିଆରା ପର୍ବ ଦେଖିବାକୁ ମିଳିଥାଏ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ବାସ କରୁଥିବା ପ୍ରାଚୀନ ବଣ୍ଡା ଜନଜାତିଙ୍କ ଅଞ୍ଚଳରେ। ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ରହିଥିବା ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ବାସ କରନ୍ତି ଆଦିମ ବଣ୍ଡା ଜନଜାତି। ଆଉ ଏହି ଲଣ୍ଡା ମଣିଷ ବଣ୍ଡାମାନେ ପାଳିଥାନ୍ତି ଝାଟିମରା ପର୍ବ, ଅର୍ଥାତ୍ ପୁଷ ପର୍ବ। ବଣ୍ଡା ଜନଜାତିଙ୍କ ପାରମ୍ପରିକ ଫସଲ ସୁଆଁ, ବିରି, କାନ୍ଦୁଲ ଓ ମାଣ୍ଡିଆ ଇତ୍ୟାଦି ଅମଳ ହେବା ପରେ ଲୋକେ ଏହି ଝାଟିମରା ପର୍ବ ପାଳନ କରିଥାନ୍ତି। ପୂର୍ବ ଶତ୍ରୁତାକୁ ଭୁଲିଯିବା ପାଇଁ ଏହି ପର୍ବରେ ସେମାନେ ନିଜ ନିଜ ଭିତରେ ପିଟାପିଟି ହୁଅନ୍ତି। ପୂର୍ବରୁ ଯଦି କୌଣସି ଲୋକଙ୍କ ମଧ୍ୟରେ କଳିଗୋଳ ଲାଗିଥାଏ କିମ୍ବା ରାଗରୁଷା ଥାଏ, ସେମାନେ ଏହାକୁ ଭୁଲିବା ପାଇଁ ନିଜ ନିଜ ମଧ୍ୟରେ ମାରପିଟ ହୁଅନ୍ତି ଆଉ ରକ୍ତାକ୍ତ ହୋଇଯାଆନ୍ତି।
ଗୋଟେ ସୁଇଟା ସହିତ ସୁଇଟା ପରବ ସୀମିତ ସବୁ ଲୋକ ଖାଉଛୁ ଆଜ୍ଞା। ସିମି ପରବ, ସୁଇଟା ପରବ, ଖାନ୍ଦା ପରବ, ଆସିଆଡ଼େ ପରବ ଆମର ବର୍ଷକୁ ଥରେ ଏଟା ପର୍ବ ହେବ।
ମାନେ ଆମର ସେଦିନ ଆମର ସଦର ପାଖର ଆମର ନୀତି ନିୟମରେ ଆମର ସରିଥିଲା ଆମର ପୌଷ ପାଖର ବା ପୁଷ ମାସରେ କରିଥିଲୁ ସବୁ ଶୁଣ୍ଟିଆ ପରବରେ ଆମର ନୀତି ନିୟମରେ ଆମର ନାନୀ ଦାଦି ସବୁ ଚାଲିଥିଲା ଯେ ଆମେ କଲୁ।
କେଉଁ ଆଦିମ କାଳରୁ ରହିଆସିଛି ବଣ୍ଡା ଜନଜାତିଙ୍କ ଏହି ନିଆରା ପରମ୍ପରା। ସେମାନଙ୍କ ପାଇଁ ଗାଁର ପୂଜାରୀ ହେଉଛନ୍ତି ବିଚାରକ, ଯାହାଙ୍କ ନିର୍ଦ୍ଦେଶରେ ଗାଁର ଦେବାଦେବୀଙ୍କୁ ପ୍ରଥମେ ପୂଜାର୍ଚ୍ଚନା କରାଯାଏ ଆଉ ଏହାପରେ ଏହି ଝାଟିମରା ପର୍ବର ତାରିଖ ନିର୍ଦ୍ଧାରିତ ହୁଏ। ଆଉ ଯେଉଁଦିନ ଏହି ଝାଟିମରା ପର୍ବ ଅନୁଷ୍ଠିତ ହୁଏ, ସେହିଦିନ ସ୍ଥାନୀୟ ବଣ୍ଡା ଯୁବକମାନେ ସଲପ ଗଛରେ ଚଢ଼ି ସଲପ ଡାଳ ଭାଙ୍ଗିଥାନ୍ତି ଆଉ ପରେ ଗ୍ରାମଦେବୀଙ୍କ ପୀଠରେ ସେହି ସଲପ ଡାଳକୁ ନିଆଁରେ ସେକି ଚାବୁକ ଭଳି ପ୍ରସ୍ତୁତ କରିଥାନ୍ତି। ଆଉ ଚାବୁକ ପ୍ରସ୍ତୁତ ହୋଇଗଲା ପରେ ଗାଁର ସମସ୍ତ ପୁରୁଷ ଗାଁ ଦାଣ୍ଡକୁ ଆଗେଇ ଆସନ୍ତି। ଯାହା ସହ ଯାହାର ପୂର୍ବ ଶତ୍ରୁତା ରହିଥାଏ, ସେମାନେ ଏହି ସମୟରେ ପରସ୍ପର ମଧ୍ୟରେ ନିଆଁରେ ସେକାଯାଇଥିବା ଏହି ସଲପ ଗଛର ଡାଳରେ ପିଟାପିଟି ହୋଇ ରକ୍ତାକ୍ତ ହୁଅନ୍ତି। ବଣ୍ଡା ବାଦ୍ୟର ତାଳେ ତାଳେ ଏହି ପିଟାପିଟି ଚାଲିଥାଏ। ଆଉ ଯେତେବେଳେ ବଣ୍ଡା ପୁରୁଷମାନେ ନିଜ ନିଜ ଭିତରେ ପିଟାପିଟି ହୋଇ ରକ୍ତାକ୍ତ ହୋଇଯାଆନ୍ତି, ସେତେବେଳେ ବଣ୍ଡା ମହିଳାମାନେ ଆସି ସେମାନଙ୍କୁ ଅଲଗା କରିଥାନ୍ତି ଆଉ ନିଜ ନିଜ ପୁରୁଷମାନଙ୍କର ଆଘାତ ହୋଇଥିବା ସ୍ଥାନରେ ଗ୍ରାମଦେବୀଙ୍କ ପାଖରେ ପୂଜା କରାଯାଇଥିବା ହଳଦୀର ଲେପ ବୋଳି ଦିଅନ୍ତି। ତେବେ ଏଭଳି କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଶତ୍ରୁତା ଆଉ ଆଗକୁ ବଢ଼ିନଥାଏ, ବରଂ ପୂର୍ବ ଶତ୍ରୁତାକୁ ଭୁଲି ସେମାନେ ନିଜ ନିଜ ଭିତରେ କୋଳାକୋଳି ହୋଇ ଭାଇଚାରା ସ୍ଥାପନ କରିଥାନ୍ତି ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ଏଇଟା ବନ୍ଧୁ ମିଳନ ବୋଲି କୁହାଯାଏ। ଏଇଟା ଭାଇଠୁ ଆରମ୍ଭ କରି ବାପାଠୁ ଆରମ୍ଭ କରି ସେମାନେ ଜାତି ତିଆରି କରନ୍ତି ବର୍ଷକୁ ଥରେ। ଏଇଟା ମାନେ ସେମାନେ ସୁଖ ଦୁଃଖର ସାଥୀ। ଏ ଖେଳରେ ସମସ୍ତେ ଭାଗ ନିଅନ୍ତି।
ପୂର୍ବ କାଳରେ ଆମର ପରମ୍ପରା ଚାଲିକି ଆସିଛି। ଏଇଟା ଆମର ଯୁବପିଢ଼ି ଆମର ଯେଉଁ ପରମ୍ପରା ଚାଲି ରହିଛି ଆମର ପୁଷ ପର୍ବ ବୋଲିକି ସେମି ପର୍ବ, ଏ ସୁଣ୍ଡିଆ ଗୋଟେ ପର୍ବ ଆମର, ସେଇଟା ନିୟମ ରହିଛି ଆଗରୁ।
ତେବେ ଆଜିର ସମାଜରେ ଛୋଟ ଛୋଟ କଥାରୁ ଶତ୍ରୁତା ଆରମ୍ଭ କରି ଲୋକେ ଥାନା ପୋଲିସ ହେବା ସହ ଅଦାଲତର ଦ୍ୱାରସ୍ଥ ହେଉଛନ୍ତି ଆଉ ଏଥିପାଇଁ ଅନେକ ଖର୍ଚ୍ଚାନ୍ତ ହୋଇ ସର୍ବସ୍ୱାନ୍ତ ମଧ୍ୟ ହେଉଛନ୍ତି। ହେଲେ ଏହି ବଣ୍ଡା ଜନଜାତି ପାରସ୍ପରିକ ଶତ୍ରୁତାକୁ ଭୁଲିବା ପାଇଁ ଏକ ସୁନ୍ଦର ଉପାୟ ଆପଣାଇଛନ୍ତି। ଆଉ ଏଥିପାଇଁ ଏହି ଝାଟିମରା ପର୍ବ ପାଳନ କରି ନିଜ ନିଜ ଭିତରେ ମାରପିଟ ହୋଇ ସେହି ଗୋଟିଏ ଦିନରେ ହିଁ ସବୁ ରାଗରୁଷାକୁ ଭୁଲି ଯାଉଛନ୍ତି। ତେଣୁ ଏହି ଝାଟିମରା ପର୍ବକୁ ଆଜିର ଏହି ଆଧୁନିକ ସମାଜରେ ଏକ ନିଆରା ତଥା ବିରଳ ପର୍ବ କହିଲେ ଭୁଲ ହେବ ନାହିଁ। ଖଇରପୁଟରୁ ରଞ୍ଜିତ ସମରଥଙ୍କ ସହ ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।